ଉଲ୍ଟା ନୀତି ଚାଲିଛି। କଂଗ୍ରେସ ଦଳ ସବୁଦିନେ ପ୍ରତିବାଦ କରିଆସିଛି ଏବଂ ଆଗକୁ ଆହୁରି ଜୋରଦାର ପ୍ରତିବାଦ ହେବ। ଚମକେଇବ ବୋଲି ଯୋଉ ମୋଦି ଭାବୁଛନ୍ତି, ତା ସମ୍ଭବପର ନୁହେଁ। ଆହୁରି ଭଲ ଭଲ ସଫଳତା ଆପଣ ଦେଖିବେ, ବହୁତ ଗହଳି ହେବ। ଟାଇମ୍ ପଳେଇ ଆସିଲାଣି, ଆମ ଟାଇମ୍ ପଳେଇ ଆସିଲାଣି। ଏହିପରି ଭୟ ଦେଖେଇ ଗଣତନ୍ତ୍ରକୁ ନଷ୍ଟଭ୍ରଷ୍ଟ କରିବେ ବୋଲି ଯୋଉ ଚେଷ୍ଟା କରୁଛନ୍ତି, ସେଥିପାଇଁ ସେଇ ପ୍ରତିବାଦର ଯୋଉ ବିକ୍ଷୋଭ ଆଜି ଜାରି ହେଇଥିଲା, ତା ସଫଳ ହେଇଛି। ନିଶ୍ଚୟ ଆଗକୁ ଆହୁରି ସମ୍ବିଧାନ ବଚାଇବା ପାଇଁ, ଆମ ଦେଶକୁ ବଚାଇବା ପାଇଁ ଯୋଉ ସରକାରଙ୍କର ଉଲ୍ଟା ନୀତି ଚାଲିଛି, କଂଗ୍ରେସ ଦଳ ସବୁଦିନେ ପ୍ରତିବାଦ କରିଆସିଛି ଏବଂ ଆଗକୁ ଆହୁରି ଜୋରଦାର ପ୍ରତିବାଦ ହେବ। ଏ ଅନ୍ୟାୟ ଭ୍ରଷ୍ଟାଚାର ବିରୁଦ୍ଧରେ ନିଶ୍ଚୟ ସରକାରଙ୍କ ପ୍ରତି ବହୁତ ଆନ୍ଦୋଳନ ଆଗକୁ ଜାରି ରହିବ। କାହାକୁ ଭୟ କରୁଛନ୍ତି, କାହାକୁ ନ କରୁଛନ୍ତି, ସେଇଟା ଅଲଗା କଥା। ଯେବେ ରାହୁଲ ଗାନ୍ଧୀ ସାରା ଦେଶ ବୁଲି ବୁଲି ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ଯୋଉ ସରକାରଙ୍କର ମନମୁଖୀ ଶାସନ ଚାଲିଛି, ତାକୁ ପ୍ରତିବାଦ କରି ଯେ ଆଜି ପାର୍ଲାମେଣ୍ଟରେ ଉଠାଉଛନ୍ତି, ତାଙ୍କୁ ଧନ୍ୟବାଦ ଦେବି ଯେ ତାଙ୍କର ସତ୍ସାହସ ଏବଂ ଧୈର୍ଯ୍ୟ, ତାକୁ ଆମେ ସପୋର୍ଟ କରି ଏବଂ ଦଳ ତାଙ୍କ ସାଙ୍ଗରେ ଅଛି। ଯୋଉ ପରିସ୍ଥିତିରେ ମଧ୍ୟ ତାଙ୍କୁ ଭୟଭୀତ କରି ଚମକେଇବ ବୋଲି ଯୋଉ ମୋଦି ଭାବୁଛନ୍ତି, ତା ସମ୍ଭବପର ନୁହେଁ। ସେ ଡରିବା ଚମକିବା ଲୋକ ନୁହନ୍ତି। ସଂଗ୍ରାମ ପରିବାରରୁ ଆସିଛନ୍ତି, ଦେଶ ପାଇଁ ତାଙ୍କ ପରିବାର ଶହୀଦ ହେଇଛନ୍ତି, ସେଇ ପରିବାରର ସନ୍ତାନ ରାହୁଲ ଗାନ୍ଧୀ। ହଁ, ନେତାକୁ ନେଇଛନ୍ତି, ଆଉ ରାସ୍ତାରେ ଛାଡ଼ିଦେବେ। ମୋ ମନ ହେଲେ ଯିବି, ନଥିଲେ ନାହିଁ। ଆହୁରି ଭଲ ଭଲ ସଫଳତା ଆପଣ ଦେଖିବେ, ବହୁତ ଗହଳି ହବ। ଅନ୍ୟାୟ ଦୁର୍ନୀତି ବଢି ବଢି ଚାଲିଛି, ତା ବିରୁଦ୍ଧରେ ଆହୁରି ଜବରଦସ୍ତି କଂଗ୍ରେସ ନେତୃତ୍ୱରେ, ରାହୁଲ ଗାନ୍ଧୀଙ୍କର ନେତୃତ୍ୱରେ ନିଶ୍ଚୟ ହବ। ଆଜି ମୁକିମ ଭାଇଙ୍କର ନେତୃତ୍ୱ ନାହିଁ। ଆଜି ଯୋଉ କମିଟି ହେଇଛି, ନୂଆ କମିଟି, ତାଙ୍କର ଏଆଇସିସିଙ୍କର ନିର୍ଦ୍ଦେଶ କ୍ରମେ ସେ କମିଟି ଜରିଆରେ ମୁକିମ ଭାଇ ଟିକେ ନେତୃତ୍ୱ ନେଇଛନ୍ତି, ଯାହାଦ୍ୱାରା ଆଜି ଟିକେ ଚଳଚଞ୍ଚଳ ଅଛି। ବାକି ଟାଇମ୍ ପଳେଇ ଆସିଲାଣି, ଆମ ଟାଇମ୍ ପଳେଇ ଆସିଲାଣି। ଉଲ୍ଟା ନୀତି ଚାଲିଛି। କଂଗ୍ରେସ ଦଳ ସବୁଦିନେ ପ୍ରତିବାଦ କରିଆସିଛି ଏବଂ ଆଗକୁ ଆହୁରି ଜୋରଦାର ପ୍ରତିବାଦ ହେବ। ଚମକେଇବ ବୋଲି ଯୋଉ ମୋଦି ଭାବୁଛନ୍ତି, ତା ସମ୍ଭବପର ନୁହେଁ। ଆହୁରି ଭଲ ଭଲ ସଫଳତା ଆପଣ ଦେଖିବେ, ବହୁତ ଗହଳି ହବ। ଟାଇମ୍ ପଳେଇ ଆସିଲାଣି, ଆମ ଟାଇମ୍ ପଳେଇ ଆସିଲାଣି।